ହାଏ ସାଙ୍ଗମାନେ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଆଜି ରାତିରେ ଦେଖିବେ ଯେ ଉର୍ବି ନିଜ ବାହାଘର ଓ ଇତିଙ୍କ ବାହାଘର ଏକା ସାଙ୍ଗରେ ନ କରିବା ପାଇଁ ପ୍ଲାନ୍ ଆରମ୍ଭ କରିଦେବେ। ଆଉ ଉର୍ବି ଏକ ସ୍ୱପ୍ନ ଦେଖିବେ ଯେ ଏକାଠି ବାହାଘର ଚାଲିଥିବା ସମୟରେ ଆରବ ପଡ଼ିଯିବାର ଦେଖି ଇତି ଆଦିତ୍ୟଙ୍କୁ ବାହାବେଦୀରେ ଛାଡ଼ି ଆରବଙ୍କ ପାଖକୁ ଦୌଡ଼ି ଆସିବେ। ଏହି ସ୍ୱପ୍ନ ଦେଖିବା ପରେ ଉର୍ବି ପୁରା ଡରିଯିବେ ଆଉ ବାହାଘର ଏକାଠି ନ କରିବା ପାଇଁ ସେ ଆଦିତ୍ୟଙ୍କ ସାହାରା ନେବେ। ଆଉ ସେ ଆଦିତ୍ୟଙ୍କୁ ଦେଖା କରି କହିବେ ଯେ ଯଦି ତୁମେ ସତରେ ଚାହୁଁଛ ଇତିଙ୍କୁ ବାହା ହେବା ପାଇଁ, ତାହେଲେ ଏହି ବାହାଘରକୁ ଅଲଗା ଅଲଗା କରିବା ଫିକ୍ସ କରିବା, ଅଲଗା ଅଲଗା ଫିକ୍ସ କରିବାକୁ ପଡ଼ିବ। ତାହେଲେ ଯାଇକି ଇତି ଆରବ ପରସ୍ପରକୁ ଦେଖା କରିପାରିବେନି। ସିନ୍ଦୁର ଅଧିକାର ସିରିଏଲରେ ଜେନେରିକ୍ ପ୍ରୋମୋ ଦେଖିବା ପରେ ଆପଣମାନେ ପୁରା ସନ୍ଦେହରେ ପଡ଼ିଯାଇଥିବେ, କିନ୍ତୁ ମୁଁ ଆଶା କରୁଛି ଏହି ଭିଡ଼ିଓ ପରେ ଆପଣମାନେ ଠିକ୍ ଜାଣିପାରିଥିବେ।